ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଏଥିରେ ଆପଣମାନଙ୍କ ପାଇଁ ପ୍ରଚାର କରୁଛୁ ଆମର ଏ କାର୍ଯ୍ୟକ୍ରମ ଲେଖା ଓ ଲେଖିକା, ଆଉ ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଭଉଣୀ, ଆଜିର ଲେଖା ଓ ଲେଖିକା କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ସ୍ୱନାମଧନ୍ୟ କବି କଥାକାର ଡକ୍ଟର ସ୍ୱପ୍ନା ମିଶ୍ର। ସାମାଜିକ ଭେଦଭାବ, ନାରୀମାନଙ୍କର ସମସ୍ୟା ଏବଂ ଶବ୍ଦହୀନଙ୍କର ଶବ୍ଦ ପାଲଟି ନିଜର ସୃଜନ ଜାରି ରଖିଥିବା ଏକ ପ୍ରମୁଖ ସ୍ୱର। ପ୍ରଥମ ପୃଥିବୀ, ରାତି ପାହିବା ଆଗରୁ, ଶବ୍ଦ ବଞ୍ଚି ରହେ, ମୃତ୍ୟୁ ସହ ଆଖି ମେଳାଏ, ଉଡ଼ାଣର ଦୁଇ ଡେଣା, ସ୍ୱପ୍ନ ଶିକାର, ବୃକ୍ଷ ଜାତକ, ଶୋକଛାୟା ଏହି ଶୀର୍ଷକରେ ତାଙ୍କର ରହିଛି ଅନେକ ସୁଖପାଠ୍ୟ କବିତା ସଂକଳନ। ତାଙ୍କ ରଚିତ ଗଳ୍ପ ପୁସ୍ତକଗୁଡ଼ିକ ହେଉଛି ପ୍ରାର୍ଥନାର ନିଆଁଘେର, ଶୁକ୍ଳପକ୍ଷ, ଅସମାପ୍ତ ସାରାଂଶ, ନବଗୁଞ୍ଜର, ବୁରାପେନୁ ଓ ବୁଢ଼ାର କାହାଣୀ ପ୍ରଭୃତି। ଦାଗ, ଜାଲ, ନୀରବତାର ଉଚ୍ଚାରଣ ଏବଂ ଫେଟା ଶୀର୍ଷକରେ ତାଙ୍କର ରହିଛି କେତୋଟି ଉପନ୍ୟାସ ବହି ମଧ୍ୟ। ନିଜର ନିରବଚ୍ଛିନ୍ନ ସାହିତ୍ୟ ସାଧନା ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର ଏବଂ ସମ୍ମାନ। ସେଥିମଧ୍ୟରେ ଅମୃତାୟନ ନବପର୍ବ ପୁରସ୍କାର, ରାଜଧାନୀ ପୁସ୍ତକମେଳା କବିତା ପୁରସ୍କାର, ପ୍ରଫେସର ଭୁବନେଶ୍ୱର ବେହେରା ସାହିତ୍ୟ ସମ୍ମାନ, ଇସ୍ତାହାର କବିତା ପୁରସ୍କାର, ମହାନଗର ପୁସ୍ତକ ମେଳା ଗଳ୍ପ ସମ୍ମାନ ଏବଂ ପୂଜ୍ୟ ପୂଜା ପୁରସ୍କାର ପ୍ରଭୃତି ଅନ୍ୟତମ। ଆଜି ଆମର ଏହି ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ସେ ଅଛନ୍ତି ଆମ ସହିତ। ତାହେଲେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଲେଖକୀୟ ଜୀବନ ସମ୍ପର୍କରେ କିଛି ଜାଣିବା ତାଙ୍କରିଠାରୁ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
ଆଉ ଲେଖାଲେଖି କେମିତି କ'ଣ ଚାଲିଛି?
ଲେଖାଲେଖି କାମଟା ସେଟା ଗୋଟେ ଅନବରତ ପ୍ରକ୍ରିୟା। ପ୍ରତି ମୁହୂର୍ତ୍ତରେ ତ ଜଣେ ଲେଖକ ଲେଖିବ ନାହିଁ। ଗୋଟେ ବିଷୟବସ୍ତୁ ତା ଭିତରେ ଆନ୍ଦୋଳନ ସୃଷ୍ଟି କରିବ, ତାକୁ ନେଇ ସେ ଭାବିବ, ତାପରେ ଲେଖିବ। ସେଇଭଳି ଲେଖାଲେଖି ଚାଲିଛି।
ଅନବରତ ଚାଲିଛି।
ହଁ, ପ୍ରତି ମୁହୂର୍ତ୍ତରେ ଲେଖାଲେଖି ସହିତ ବହି ପଢ଼ା ସହିତ ଜଡ଼ିତ ହେଇ ରହିବାକୁ ହୁଏ, ଖୁସି ମିଳେ।
ଆଜ୍ଞା, ଆପଣ ତ ଉଭୟ ପଦ୍ୟ ଏବଂ ଗଦ୍ୟ, ମାନେ କବିତା ସହିତ ଗପ, ଉପନ୍ୟାସ, ପ୍ରବନ୍ଧରେ ମଧ୍ୟ ସକ୍ରିୟ। ତେବେ ଆମେ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ଯେ ଲେଖାଲେଖିର ଏଇ ଯୋଉ ଧାରାଟି କ'ଣ କେମିତି ଆରମ୍ଭ ହେଇଥିଲା?
କହିବାକୁ ଗଲେ କିଛି ପ୍ଲାନ୍ କରି ଜଣେ ମୁଁ ଲେଖକ ହେବି ଭାବି ଲେଖା କେହି ଆରମ୍ଭ କରେନି। ସେମିତି ଅଚାନକ ଯାହା ଭିତରେ ସେଇ ଅନୁଭବଟେ ଥାଏ, ଯାହା ଭିତରେ ସେମିତି ନିଜକୁ ପ୍ରକାଶିତ କରିବାର ଦକ୍ଷତାଟି ଥାଏ, ଇଚ୍ଛାଟି ଥାଏ, ସେ ସେମିତି ଆରମ୍ଭ କରେ। ଛୋଟ ଛୋଟ ଲେଖାରୁ, ଛୋଟ ଛୋଟ ଚାରି ଧାଡ଼ିଆ କବିତା ବା ଡାଏରୀ ଏମିତି ଲେଖୁ ଲେଖୁ ଆଗକୁ ଯାଏ। ସେମିତି ମୋର ମଧ୍ୟ ହେଇଥିଲା। ମୁଁ ଡାଏରୀ ଲେଖୁଥିଲି, ମୋର ଅନୁଭବ ମାନଙ୍କୁ ମୁଁ ଜାଣିନଥିଲି ମୁଁ ତାକୁ କେମିତି ରୂପ ଦେବି, ଗଦ୍ୟ ଆକାରରେ ହଉ କିମ୍ବା ପଦ୍ୟ ଆକାରରେ ଏମିତି ଲେଖିବାକୁ ଚେଷ୍ଟା କରୁଥିଲି। ଯେମିତି ସମସ୍ତେ ଆରମ୍ଭ କରନ୍ତି ସେଇଭଳି ମୋର ଲେଖାଲେଖିର ଆରମ୍ଭ ହେଇଥିଲା। ତାପରେ ସାଙ୍ଗମାନେ ପଢି କୁହନ୍ତି, ହଁ ତୁ କେମିତି ଏଇଟା ଲେଖିଦେଲୁ, ସେଇଠୁ ମିଳେ ଉତ୍ସାହ ସେଇ ସାଙ୍ଗମାନଙ୍କରୁ, ଆଖପାଖରୁ। ଆଉ ନହେଲେ ଘର ଲୋକ ତ କେବେ ବି ଲେଖାଲେଖିକୁ ସେତେବେଳେ ପ୍ରୋତ୍ସାହନ ଦବାର କୌଣସି ସୁଯୋଗ ନଥିଲା। କାରଣ ସେମାନେ କହନ୍ତି କ୍ୟାରିୟରକୁ ଧ୍ୟାନ ଦିଅ, ଆଉ ଲେଖାକୁ ଝିଅ ନେଇକିରି ଆଗକୁ ଯାଉ, ସେଇଟା କେବେ ନଥାଏ। ଆଉ ସେଇଭଳି ଆମେ ନିଜେ ନିଜେ କିନ୍ତୁ ରଫ୍ ଖାତାରେ ଲେଖୁ ଲେଖୁ ଦିନେ ଆବିଷ୍କାର କଲେ। କଲେଜରେ ପଢିଲା ବେଳେ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଥିଲେ ମୋର ଟିଚର। କଲେଜ ମାଗାଜିନରେ ଯୋଉ ଲେଖା, ସେଇ ଲେଖାକୁ ପଢିକିରି ସେ ମତେ ରୁମକୁ ଡାକିଥିଲେ ଆଉ ପଚାରିଥିଲେ, ଏ ଲେଖା ତୁମର? ମୁଁ ହଁ କହିଥିଲି। ତାପରେ ସେ ମତେ ଯାହା କହିଥିଲେ ସେଠୁ ମତେ ଟିକେ ଉତ୍ସାହ ମିଳିଲା ଯେ ହଁ, ମୁଁ ଲେଖିପାରିବି।
କ'ଣ କହିଥିଲେ?
କହିଥିଲେ, ଏଇଟା ଗୋଟେ +2 ପିଲାର ଲେଖା ଭଳି ଲାଗୁନି, ଏଇଟା କ'ଣ ତୁମେ ନିଜେ ଲେଖିଛ? ମୁଁ କହିଥିଲି, ହଁ, ମୁଁ ଲେଖିଛି ଏଇଠି। ତାହେଲେ ତମେ ଭଲ ଲେଖିପାରିବ, ଏତିକି କହିଥିଲେ। ବେଶୀ ବଡ କଥା କିଛି ନୁହେଁ। କିନ୍ତୁ ସେଇଟା ଗୋଟେ ବଡ ଜିନିଷ ବୋଲିକିରି 35 ବର୍ଷ ପରେ କି 40 ବର୍ଷ ପରେ ସେଇ କଥାଟି ମୋ ଭିତରେ ଅଛି।
ନିଶ୍ଚିତ ଭାବରେ
ସେଇ ତ ପ୍ରେରଣା ତ ମୋ ହାତରେ ହେଇପାରିବ, ସେଇ ଯୋଉ ବିଶ୍ୱାସଟି ସେ ମତେ ଦେଇଥିଲେ। ମୁଁ ଲେଖୁଥିଲି, ସେମିତି ଲେଖୁଥିଲି। MA ପଢିଲା ବେଳେ ସେତେବେଳେ ମୋର ଲେଖା ସବୁ ଭଲ ଭଲ ମାଗାଜିନରେ ଆସି ସାରିଥିଲା। ନିଜକୁ ଗୋଟେ ପ୍ରକାଶିତ କରିବାର ଇଚ୍ଛା ମୋ ଭିତରେ, ଏଇଭଳି କଥା ସବୁ ଆସୁଛି, ଏଇଭଳି ଭାବନା କି ଚିନ୍ତନ ସବୁ ଆସୁଛି। ମୁଁ ଲେଖୁଥିଲି। ସେ ସମୟରେ ଏତେ ପତ୍ରିକା ନଥିଲା ଯେ ଯାହା ଆମେ ଲେଖିକି ଦେଇଦବୁ ତା ଛପିଯିବ, କି ଏତେ ବେଶୀ ଏବେ ଯେମିତି ସୋସିଆଲ ମିଡିଆରେ ଅଛି, ସାଙ୍ଗେ ସାଙ୍ଗେ ଲେଖିକିରି ତୁମେ ପକେଇଲ, ତୁମେ ସାଙ୍ଗେ ସାଙ୍ଗେ ମତାମତ ପାଇଗଲ। ସେସବୁ ନଥିଲା।
ତେଣୁ ଆମେ ଦଉଥିଲୁ, ଲେଖା ରିଜେକ୍ଟ ହଉଥିଲା, ନିରୁତ୍ସାହିତ ଲାଗୁଥିଲା, ତଥାପି ଆମେ ଲେଖିକି ପୁଣି ପଠଉଥିଲୁ। ଲେଖାଟା ବାହାରିଲା ପରେ ଆମ ଭିତରେ ସେତିକି ବିଶ୍ୱାସ ଆସୁଥିଲା ଯେ ହଁ, ମୋ ଲେଖାଟା କେତେଥର ରିଜେକ୍ଟ ହେଲା ପରେ ସେ ଲେଖାଟା ବାହାରିଥିବ। ଏଇସବୁ ଥିଲା ପ୍ରେରଣା।
ସେମିତି କରିକିରି ଲେଖାଲେଖି ଆରମ୍ଭ ହେଇଥିଲା। ଆପଣ ନିଜ କବିତାରେ ମୁଖ୍ୟତଃ କଣ କହିବାକୁ ଚାହିଁଥାନ୍ତି?
ପ୍ରଥମେ ପ୍ରଥମେ ମୁଁ ଯେତେବେଳେ କବିତା ଲେଖୁଥିଲି, ସେତେବେଳେ ତ ମୁଁ କେବଳ ତରଳ, ନରମ, କୋମଳ ଆବେଗ ସବୁକୁ ଲେଖୁଥିଲି। ସେତେବେଳେ ମୋ ପାଖରେ କୌଣସି ଆଦର୍ଶ ନଥିଲା, କୌଣସି ଦର୍ଶନ ନଥିଲା, ବୁଦ୍ଧି ନଥିଲା, କିଛି ନଥିଲା। କେବଳ କୋମଳ ଆବେଗ ମାନଙ୍କୁ ମୁଁ ଲେଖୁଥିଲି ପ୍ରଥମେ ପ୍ରଥମେ କବିତାରେ। କିନ୍ତୁ ସମୟ ଅନୁସାରେ ସେସବୁ ବଦଳିଲା, ଚେତନାରେ ପରିବର୍ତ୍ତନ ହେଲା, ସମାଜକୁ ଆଉ ଟିକେ ଭଲ ଭାବରେ ଦେଖିପାରିଲୁ, ଦେଶ ଦୁନିଆକୁ ଦେଖିବାର ସୁଯୋଗ ପାଇଲୁ, ଅନୁଭୂତି ବ୍ୟାପକ ହେଲା। ସେ ଅନୁସାରେ ଲେଖାରେ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିବା ସହ ପୂର୍ବର ଲେଖା ସବୁ ଯୋଉ ଭଳିଆ ଥିଲା, ସଫ୍ଟ ଯାହାକୁ କୁହାଯାଏ, ଅଳ୍ପ ବୟସର ଅପରିପକ୍ୱ ଅନୁଭବ, ସେସବୁ ବଦଳିଗଲା କାଳକ୍ରମେ। ଶୋଷିତ ବର୍ଗ ସମାଜରେ ଉଚ୍ଚ ନୀଚ ଭେଦଭାବ, ଜାତି ବର୍ଣ୍ଣ, ଶ୍ରମର ମୂଲ୍ୟାୟନ, ନାରୀ ସମସ୍ୟା, ଏସବୁ ଜିନିଷ ସବୁ କବିତା ଭିତରକୁ, ଆମର ଭାବନା ଭିତରକୁ ଆସିଲା ଏବଂ
କବିତାରେ ମଧ୍ୟ ସ୍ଥାନ ପାଇଲା, ଆଜ୍ଞା।
ପ୍ରତିଫଳିତ ହବ ଆପେ ଆପେ।
ଆଉ ଗପ ଉପନ୍ୟାସରେ କଣ କହିବାକୁ ଚାହିଁଥାନ୍ତି?
ଜଣେ କବି କବିତାରେ କଣ କହିବ, ଗପ ଉପନ୍ୟାସରେ କଣ କହିବ, ସେମିତି ବିଷୟବସ୍ତୁ ଭିତରେ କିଛି ଫରକ ନଥାଏ। କେବଳ ଫର୍ମରେ ଥାଏ। ଯୋଉ ଯାହା ଆମେ ଦେଖୁ, ଏଇଟା ଗପ, ହଁ, ଏଇଟା ଗପ କିମ୍ବା ଏଇଟା କବିତା, କିନ୍ତୁ ଲେଖିବାକୁ ସବୁବେଳେ ଗୋଟିଏ ଜିନିଷ ହିଁ ସେ ଚାହେଁ, ମାନେ ଯାହା ତାର ଆବେଗ ପ୍ରତିକ୍ରିୟା ସେଟାକୁ ସେ ଲେଖିବାକୁ ଚାହେଁ। ସେଟା କୋଉ ରୂପ ନବ, ଗପ ରୂପ ନବ ବା କବିତା ରୂପ ନବ, ସେତେବେଳେ ସେଇ ଆବେଗଟା ହିଁ ସେଇଟା ହିଁ ପ୍ରତିଫଳିତ କରେ। ସିଏ ନିଜେ ନିର୍ଣ୍ଣୟ ନିଏ, ମୁଁ ଗପ ରୂପେ ଆସିବି କିମ୍ବା ମୁଁ କବିତା ରୂପେ ଆସିବି। କବିର ସେଥିରେ କିଛି ହାତ ନାହିଁ, ଲେଖକର କିଛି ହାତ ନାହିଁ। ତେଣୁ କବିତାରେ ଯୋଉ ଜିନିଷ ଆସେ, ଗପରେ ବି ସେଇ ଜିନିଷ ଆସେ। ଖାଲି ମୋର ମନେ ହୁଏ, ଯଦି ଗୋଟେ ଜିନିଷ ମୁଁ ଲେଖିବାକୁ ଚାହୁଁଛି ଆଉ ମତେ ମନେ ହଉଛି ଯେ ଏଇଟା ହିଁ ସୁଟେବୁଲ ହବ ପ୍ରୋଜ ଆକାରରେ ଲେଖିଲେ, ତେଣୁ ମୁଁ ତାକୁ ଗପରେ ଲେଖେ। କିନ୍ତୁ କୌଣସି ଗୋଟେ ବିଷୟ ଯଦି ମତେ ମନେ ହବ ଯେ ମୁଁ ଏଇଟାକୁ ଉପନ୍ୟାସରେ ଲେଖିପାରିବି, ତ ତାକୁ ମୁଁ ଉପନ୍ୟାସରେ ଢଳେଇ କରିବି।
ମାନେ ଆପଣଙ୍କର କହିବାର କଥା ହେଲା ଯେ ସୃଜନଶିଳ୍ପୀର ଆବେଗ ସେଇ ସମାନ ଥାଏ ଯେତେବେଳେ ସେ କବିତା ଲେଖେ ବା ଗପ ଉପନ୍ୟାସ ଲେଖେ। ତେବେ ଆପଣ ଯେତେବେଳେ ଗୋଟେ କବିତା ଲେଖିବାକୁ ବସନ୍ତି, ସେତେବେଳେ ନିଜକୁ କିଛି ବିଶେଷ ଭାବରେ ପ୍ରସ୍ତୁତ କରନ୍ତି କି?
ପ୍ରସ୍ତୁତି କରି କେବେ କବିତାଟେ ଲେଖାଯାଇପାରିବ ନାହିଁ। କୌଣସି ଗୋଟିଏ ଭାବ ଯଦି ତୁମକୁ ଆନ୍ଦୋଳିତ କଲା, ତମକୁ ଚିନ୍ତା କରିବା ପାଇଁ ଖୋରାକ ଯୋଗେଇଲା, ସେ ତୁମ ଭିତରେ ସେ ତୁମକୁ ଛଟପଟ କରେଇବ। ଆଉ ତୁମେ ଯଦି କହିବ ଯେ ମୁଁ ୟାକୁ ଚିନ୍ତା କରିକି କୌଣସି ଗୋଟେ ବିଷୟକୁ ଧରିକିରି ମୁଁ ଏଇ ବିଷୟ ନେଇ ଲେଖିବି, ତାହେଲେ ସେଇଟା କିଛି ବି ହେଇପାରେ, କବିତା ବି ହେଇପାରେ, କିନ୍ତୁ ସେତେ ବେଶୀ
ଆବେଦନ ଯୁକ୍ତ ହବନି
ହବନି ବୋଲି ମୁଁ ଭାବୁଛି।
ଆଜ୍ଞା। ଆଉ ଗପ ଉପନ୍ୟାସ କଥା ଯଦି କହିବା, ସେଥିପାଇଁ ପ୍ରସ୍ତୁତି ହୁଏ କି?
ହଁ, ଉପନ୍ୟାସ ପ୍ରସ୍ତୁତି ଦରକାର କରେ ବେଶୀ। ଗଳ୍ପ ପାଇଁ ବି ଦରକାର ହୁଏ, କିନ୍ତୁ ଉପନ୍ୟାସ ପାଇଁ ବିନା ପ୍ରସ୍ତୁତିରେ ମୁଁ କେବେ ଲେଖିପାରେନି। ଅବଶ୍ୟ ମୁଁ ସେମିତି ଯଦି ନିଅନ୍ତି କାହାଣୀ, ତାହେଲେ ହୁଏତ କୌଣସି ପରିଶ୍ରମ ନ କରି ଲେଖି ହୁଅନ୍ତା, କିନ୍ତୁ ମୋତେ ଉପନ୍ୟାସ ପାଇଁ ସେଇ ଜାଗାକୁ, ଭୂମିକୁ ଯିବାକୁ ପଡ଼େ, ଅଧ୍ୟୟନ ଦରକାର ପଡ଼େ ସେଇ ଘଟଣା ଉପରେ ବା ସେଇ ଘଟଣାର ପଛରେ କ'ଣ ଅଛି, ଆଗରେ କ'ଣ ଅଛି। ଘଟଣା ଦିଶୁଛି ଗୋଟେ ପ୍ରକାର, ହୁଏତ ତାର
ପଛ କଥା ଅଲଗା
ପଛରେ ଅଲଗା ଥାଏ। ବିଭିନ୍ନ ଆଙ୍ଗେଲରୁ ତାକୁ ଦେଖିବା ବି ବହୁତ ଜରୁରୀ। ଏଇ ଚରିତ୍ରଟି ଏ କଥାଟି ଯଦି ଲେଖିବ, ତାହେଲେ ସେ ଏଇଭଳି କହିବ ତା କଥା। ଯଦି ସେ ଚରିତ୍ରର ଆଙ୍ଗେଲରୁ ଦେଖିବ, ତାହେଲେ ସେ କଥାଟା ଆଉ ଅଲଗା ପ୍ରକାର ହବ। ସେଇ ସବୁ ଗୁଡାକୁ ଟିକେ ଅନୁଧ୍ୟାନ କରିକିରି ଗୋଟେ ନିଷ୍କର୍ଷରେ ପହଞ୍ଚିକିରି ଲେଖିବାକୁ ପଡେ।
ତର୍ଜମା କରିବାକୁ ପଡେ।
ବ୍ୟାପକ ପ୍ରସ୍ତୁତି ଉପନ୍ୟାସ ପାଇଁ ଦରକାର ପଡେ। ସ୍କେଚ କରିବାକୁ ହୁଏ, ପରିଚ୍ଛେଦ ମାନଙ୍କୁ କେମିତି ସଜାଯିବ, କଣ ରଖାଯିବ, କଣ ନ ରଖାଯିବ, କୋଉଠି ଇମ୍ପୋର୍ଟାଣ୍ଟ, କୋଉ ଜିନିଷଟି ମୋ ପାଇଁ ଲେଖିବା ଇମ୍ପୋର୍ଟାଣ୍ଟ, କୋଉଠି ଟିକେ କମ ଇମ୍ପୋର୍ଟାଣ୍ଟ, କାହାକୁ ବାଦ ଦେଇଦେଲେ ବି କିଛି ଅସୁବିଧା ନାହିଁ। ଏସବୁ ଜିନିଷ ଗୁଡାକୁ ଧ୍ୟାନରେ ରଖି ଲେଖିବାକୁ ହୁଏ। ଚରିତ୍ରମାନଙ୍କ ସହିତ ମିଶିବାକୁ ହୁଏ, ତାଙ୍କରି ଜୀବନକୁ ତାଙ୍କ ସହିତ କିଛି ସମୟ ବଞ୍ଚିବାକୁ ହୁଏ।
ଆଜ୍ଞା। ତେବେ ଆଉ ଗୋଟେ କଥା ଅନେକ ସମୟରେ ଆଲୋଚନା ହୁଏ ଯେ ସାହିତ୍ୟ ସାମାଜିକ ପରିବର୍ତ୍ତନ ଆଣିବାରେ ସକ୍ଷମ। ଏଇ ଉକ୍ତି ସହିତ ଆପଣ ଏକମତ କି?
ଦେଖନ୍ତୁ, ସାହିତ୍ୟ ସିଧାସଳଖ ପ୍ରଭାବ ପକେଇବା ଅସମ୍ଭବ ନହେଲେ ବି ସେତେ ସିଧାସଳଖ ସାହିତ୍ୟର ସାଙ୍ଗେ ସାଙ୍ଗେ ପ୍ରଭାବ ପଡ଼େନି, କିନ୍ତୁ ତାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଅଛି। ଯେମିତି ଆମେ ଯଦି କହିବା ଯେ ହଁ, କାର୍ଲ ମାର୍କ୍ସଙ୍କ ଦାସ କ୍ୟାପିଟାଲ ହଉ କିମ୍ବା ଜର୍ଜ ଅରୱେଲଙ୍କର ଆନିମାଲ ଫାର୍ମ ହଉ, ଫେଜ୍ ଅହମ୍ମଦ ଫେଜ୍ଙ୍କର କବିତା ସବୁର ଯୋଉ ପ୍ରଭାବ, ଯେମିତି ଆମର ମଦର ମ୍ୟାକ୍ସିମ୍ ଗୋର୍କିଙ୍କର, ଯୋଉଥିରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା, ଯାହା ଉପରେ ପ୍ରଭାବ ପଡ଼ିଥିଲା ଯାହାର, ସେଇ ସବୁ ଲେଖାମାନଙ୍କର ଅଛି ଗୋଟେ ଅଲଗା ଜିନିଷ। ତା ବାଦ ତ ବହୁତ ପ୍ରକାରର ସାହିତ୍ୟ ଅଛି ନା। ସେମିତି ସିଧାସଳଖ ନହେଲେ ବି ସାହିତ୍ୟର ନିଶ୍ଚୟ ବହୁତ ପ୍ରଭାବ ଅଛି ଏବଂ ହଠାତ୍ ତାହା ଆଖିକୁ ଦିଶିବ ନାହିଁ। ଧୀରେ ଧୀରେ ସେସବୁ ଜନମାନସରେ ନିଶ୍ଚୟ ପ୍ରଭାବ ପକେଇଯିବ। ଆମେ ଆମର ଓଡ଼ିଆ ସାହିତ୍ୟକୁ ଆସିଲେ ଆମେ ଦେଖିବା, ଧର ରେବତୀ ଗଳ୍ପ ଲେଖା ହେଲା, ତାପରେ ନିଶ୍ଚୟ ନାରୀ ଶିକ୍ଷାର ପ୍ରଭାବ ଅଛି ନା ନାହିଁ, ସେମିତି ବିଚାର କରାଯିବ। ଯେମିତି ଭାଗବତ, ତାର ପ୍ରଭାବ ଏଯାବତ୍ ଅଛି ନା ନାହିଁ? ରାମାୟଣର ପ୍ରଭାବ ଏଯାବତ୍ ଜନସମାଜରେ ଅଛି ନା ନାହିଁ? ନିଶ୍ଚୟ ଅଛି। ଭାଗବତର ପଙ୍କ୍ତି ପଙ୍କ୍ତି ଏବେ ବି ମୁଁ ପିଲାଦିନେ ଶୁଣି ଆସୁଥିଲି, ମୋ ଘରେ ଗାଁରେ ସ୍ତ୍ରୀ ଲୋକମାନେ ମୁହଁ ମୁହେଁ କଥା କଥାକରେ ଭାଗବତର ପଙ୍କ୍ତି କହୁଥିଲେ, ଆଉ ତାଙ୍କ ଜୀବନରେ ବି ସେସବୁର ପ୍ରଭାବ ରହୁଥିଲା। ନହେଲେ ଯୋଉଭଳି ମଣିଷ ଜୀବନରେ ଏତେ ଯାତନା, ସେସବୁ ନଥିଲେ ମୁଁ ତ ଭାବେ ସେଇ ସବୁ ଭିତରୁ ସେମାନଙ୍କୁ ଜୀବନ ଆଡ଼କୁ ଗୋଟେ ବାଟ ଦେଖେଇବା, ଜୀବନ ବଞ୍ଚିବାରେ ସହାୟତା କରିବା ଭଳି ଏସବୁ ଗ୍ରନ୍ଥମାନଙ୍କର ତ ଭୂମିକା ଢେର ରହିଛି। କଥା କଥାକରେ ଯୋଉ ଏ ଦେହ ଥିଲେ ସର୍ବପାଇ ଜଳେ ଯେସନେ ଚନ୍ଦ୍ର ଛାଇ ଭାଗବତର, ବା କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ମୁଁ ଗାଁରେ ସ୍ତ୍ରୀ ଲୋକମାନଙ୍କ ମୁହଁରୁ କଥା ପଦେ ପଦେ ଶୁଣିଛି, ଆଉ ସେମାନେ ଏଇସବୁ ଉଦାହରଣ ଦେଇକରି ନିଜ ଜୀବନର ଛୋଟ ବଡ଼ ଦୁଃଖ କଷ୍ଟ ମାନଙ୍କରୁ ମୁକୁଳିବାର ବି ଦେଖିଛି। ତେଣୁ ସାହିତ୍ୟର ପ୍ରଭାବ ଅଛି।
ତେବେ ଆପଣ ନିଜ ଲେଖାରେ ଏଇ ପ୍ରୟାସର ପ୍ରୟୋଗ କରିଛନ୍ତି କି?
ସମାଜ ବଦଳେଇ ଦେବି ଭାବିକିରି ମୁଁ କିଛି ଲେଖିନି କି ଲେଖେନି। କୌଣସି ଗୋଟେ ଜିନିଷ, ହଁ ଏଇଟା ମୁଁ ଲେଖିବି, ମତେ ଏ ଜିନିଷଟି ଆଘାତ ଦଉଛି ବା ମତେ ଏ ଜିନିଷଟି ବିଚଳିତ କରୁଛି, ଏ କଥାଟି ମୁଁ ତାକୁ ନେଇକରି କବିତା ଲେଖିବି। ମୁଁ ମଧ୍ୟ ଲେଖିଛି। ସମସ୍ତେ ପ୍ରାୟ ଅନେକ ଲେଖକଙ୍କର ସେଭଳି ଲେଖା ସବୁ ଅଛି, ମୋର ରହିବା ବି ସ୍ୱାଭାବିକ।
ନାଇଁ, ଆପଣ ଲକ୍ଷ୍ୟ କରିଛନ୍ତି କି କେବେ ଆପଣଙ୍କର ଗୋଟେ କବିତା ବା ଉପନ୍ୟାସ ସେଇଟା ଆପଣ ଲେଖିଲା ବେଳେ ଲେଖିଥାଇ ପାରନ୍ତି, କିନ୍ତୁ ପରେ ସେଥିରେ କିଛି ସାମାଜିକ ପରିବର୍ତ୍ତନ ଆସିବାର କିଛି ଛୋଟିଆ ଗୋଟିଏ ଆଲୋକ ଆପଣ ଦେଖିଛନ୍ତି କି?
ନା, ସେମିତି କାହିଁକି? ଲୋକମାନଙ୍କ ପାଖରେ ଏତେ ସମସ୍ୟା ଯେ ସେମାନେ ଲେଖା ପଢ଼ିବେ ଆଉ ତା ଦ୍ୱାରା ପ୍ରଭାବିତ ହେବେ, ସେମିତି କାହିଁକି ମୁଁ ନିଜେ କରିନି।
ଅନୁଭବ କରିପାରୁନାହାନ୍ତି? ଆଜ୍ଞା, ତେବେ ଆପଣଙ୍କ ସହିତ ଏ ଆଲୋଚନାରେ ଆହୁରି ଆଗକୁ କଥା ହେବା, ହେଲେ ଏଇଠି ଆଲୋଚନାକୁ ଟିକେ ବିରତି ଦେବା ଆଉ ଶୁଣିବା ଆପଣଙ୍କ କଣ୍ଠରୁ ଆପଣଙ୍କ ସ୍ୱରଚିତ ଗୋଟେ କବିତା।
କବିତାର ଶୀର୍ଷକ ଶୋଇପାରିନି ଯଦି। ହଁ, ଆଉ ଘଡ଼ିଏ ଶୋଇବସେ, ତାର ନିଦ ଲୋଡ଼ା, ପରିପୂର୍ଣ୍ଣ ନିଦକ ନିଦ। ହଁ, ଆଉ ଘଡ଼ିଏ ଶୋଇବସେ, ତାର ନିଦ ଲୋଡ଼ା, ପରିପୂର୍ଣ୍ଣ ନିଦକ ନିଦ। ଈଶ୍ୱର, ମୋକ୍ଷ, ଭୋଗ, ଭାଗ କିଛି ଲୋଡ଼ା ନାହିଁ ତାର। ସୃଷ୍ଟିର ଆରମ୍ଭରୁ ଭାଙ୍ଗି ଯାଇଥିବା ନିଦ ତାର ଡାକୁଛି ରାତିର କୋଳକୁ। ସାରା ଜୀବନ ସେ ଯୁଝିଛି ଅନିଦ୍ରା ସହ, କାଳେ ହେଇଯିବ କାହାର ସହଜ ଶିକାର। କେବେଠୁ ଚେଇଁ ବସିଛି ସେ କେଉଁ ଗୁମ୍ଫାରେ, ଚାଳ ତଳେ, ଗଛ ତଳେ, କୁଡ଼ିଆରେ। କେତେ କେତେ ବାର ଆଖି ଲାଗି ଆସିଲା ବେଳକୁ ଚମକି ପଡ଼ିଛି ରାଜମହଲ, ଅଟ୍ଟାଳିକା କି ହୋଟେଲର ବଖରାରେ। ଗର୍ଭାଧାନ ବେଳୁ ଲଢ଼ୁଛି ସେ ଜୀବନ ସହ, ଯୌବନ ସହ। ଗର୍ଭାଧାନ ବେଳୁ ଲଢ଼ୁଛି ସେ ଜୀବନ ସହ, ଯୌବନ ସହ। ଲଢ଼ୁଛି ଈଶ୍ୱର ସହ, ଅସୁର ସହ, ଅନନ୍ତ ଅନିଦ୍ରା ସହ। ଲଢ଼ି ଲଢ଼ି କ୍ଳାନ୍ତ ଶ୍ରାନ୍ତ ଏବେ ସେ ଶୋଇପଡ଼ୁ ଘଡ଼ିଏ। ମୁଁ ତ ଅପେକ୍ଷା କରିଛି ଶୀତ ନିଦ୍ରାରୁ ସେ ଉଠିବ ଯେବେ ତାର ଆତ୍ମାର ଶବ୍ଦକୋଷ ଭରି ଯାଇଥିବ ନୂଆ ନୂଆ ଶବ୍ଦରେ। ଯୁଗ ଯୁଗ ଧରି କୋଳାହଳ ମୁଖରିତ ପୃଥ୍ୱୀର ଭରା ଅଦାଲତ ଚୁପ୍ ହେଇଯିବ ଯେବେ ସେ ଶବ୍ଦମାନଙ୍କୁ ନେଇ ସେ ଲଢ଼ି ବସିବ ପ୍ରତିପକ୍ଷ ସହ ନିଜର ଯୁଦ୍ଧ। ଶୋଇପଡ଼ୁ ସେ ଏବେ। ଗର୍ଭ ଭିତରେ ଶୋଇପାରିନି ସେ, ଏବେ ତାର ନିରୀହ ଶିଶୁତ୍ୱ ମାର ଉଷୁମ କୂଳରେ ଟିକେ ଶୋଉ। ନା ନା, ପିଲାଦିନେ ଶୋଇପାରିନି ଯଦି ଏବେ ଏ ନବୀନା କିଶୋରୀ ମନକୁ ତାର ସ୍ୱପ୍ନରେ ଉଝାଳି ଶୋଉ। ଅନିଦ୍ରା ଭୋଗି ଭୋଗି କଟିଯାଇଛି ତାର ଯୌବନ ପ୍ରୌଢ଼ତ୍ୱ, ଏବେ ସେ ବୃଦ୍ଧାବସ୍ଥାରେ ଟିକେ ଶୋଉ। ପିଠି ଆଡ଼େଇ ଦେଇ ଚଦର ଘୋଡ଼େଇ ହେଇ କଡ଼ମାଡ଼ି ଶୋଉଛି ତ ଶୋଉ, ଯେମିତି ତାର ଇଚ୍ଛା ଶୋଉ। ସ୍ୱାଧୀନ ନିଶ୍ଚିନ୍ତ ନିଦ ଶୋଉ। ଯୋଉଠି ଅବଶ ଲାଗୁଛି ଦେହ, ରାସ୍ତା କଡ଼େ, ଘରେ, ବାହାରେ, ତା ଗାଁରେ, ତା ସହରରେ, ତା ଦେଶରେ, ତା ବିଶ୍ୱରେ, ଯେଉଁଠି ଯେତେବେଳେ ଭାରି ହେଇ ଆସୁଛି ଆଖିପତା, ଫୁଲ ପରି ଫୁଟି ଆସୁଛି ତା ସ୍ୱପ୍ନ, ସେ ସେଇଠି ଶୋଉ। ସେ ଶୋଇପାରିବ ଯଦି ନିଦକ ନିଡର ଶାନ୍ତ ନିଶ୍ଚିନ୍ତ ନିଦ ଘଡ଼ିଏ, ତାପରେ ଶୋଇପାରିବା ଆମେ, ତମେ, ମୁଁ ଆଉ ଯେତେ ଯିଏ।
ବାহ, ଖୁବ୍ ସୁନ୍ଦର କବିତା। ଆପଣଙ୍କ କବିତାରେ ଆମେ ସାଧାରଣତଃ ଦେଖିବାକୁ ପାଇଥାଉ ଯେ ଆପଣ ସାଧାରଣ ଲୋକଙ୍କ କଥା ବେଶୀ କହିବାକୁ ଚାହିଁଥାନ୍ତି, ନୁହେଁ କି?
ତ ସାଧାରଣ ଲୋକଙ୍କ ଶବ୍ଦ ହେଲା ବେଳେ ଦେଖାଯାଏ ଯେ କବି କଥାକାରମାନଙ୍କୁ ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼େ। ନିଜ ଅନୁଭୂତିରୁ ଏଠି କ'ଣ କହିବାକୁ ଚାହିଁବେ?
ହଁ, ଆସେ, ବାଧା ଆସେ, କିନ୍ତୁ ବାଧା ଆସିବ ବୋଲି ଜଣେ ଲେଖକ ଯେ ଅଟକି ଯିବ, ସେଇଟା ତ ବହୁତ ବଡ଼ ଅନ୍ୟାୟ କଥା। ନିଜ ପ୍ରତି ଅନ୍ୟାୟ, ଲେଖକୀୟ ସତ୍ତା ପ୍ରତି ଅନ୍ୟାୟ। ଲେଖିବାକୁ ତ ହବ, ବାଧା ଯେତେବେଳେ ଆସିବ ଦେଖାଯିବ। ଯାହା ପାଖରେ ଶବ୍ଦ ନାହିଁ, ଏଇ ଯେମିତି ମୁଁ ଏ କବିତାଟି ପଢ଼ିଲି, ଦିନ ରାତି ଖଟୁଥିବା, କାମ କରୁଥିବା ସ୍ତ୍ରୀ ଲୋକ ଘରେ ବାହାରେ, ସେମାନଙ୍କର କଥା କହିବା ପାଇଁ ତାଙ୍କ ପାଖରେ ଶବ୍ଦ ନାହିଁ। ତାଙ୍କୁ କରି ଆସେନି ସେ କାମଟି, ତାଙ୍କ ନିଜ ଭାଷାକୁ ସେମାନେ ପହଞ୍ଚେଇ ପାରନ୍ତି ନାହିଁ। ତ ଆମ ହାତରେ ଯେହେତୁ କଲମ ଅଛି, ଆମେ ଲେଖିପାରୁଛୁ, ଆମେ ସେଇ ଅନ୍ୟ ଜଣଙ୍କର ପୀଡ଼ାକୁ, ଅନ୍ୟ ଜଣଙ୍କର ଦୁଃଖକୁ ଆମେ ଶବ୍ଦରେ ସଜେଇକିରି ଅନ୍ୟ ପାଖରେ ପରସି ପାରୁଛୁ, ତାହେଲେ ଆମେ ସେ କାମଟି କାହିଁକି କରିବାନି? ଆମେ କରିବା ଉଚିତ, ନିଶ୍ଚିତ ଭାବରେ କରିବା ଉଚିତ। ମୁଁ ନୁହେଁ, ମୁଁ ଗୋଟେ ବୃହତ୍ତର ସମାଜର ଅଂଶ। ଲେଖିଲା ବେଳେ ମୁଁ କେବେ, ଲେଖକ କେବେ ନିଜକୁ ମୁଁ ବୋଲି ଭାବିବ ନାହିଁ ତ, ଭାବେ ନାହିଁ ତ। ସେ ଭାବେ ମୁଁ ଏ ବିଶାଳ ପୃଥିବୀର ଛୋଟ ଗୋଟେ ସମୁଦ୍ର କୂଳର ବାଲି ରେଣୁ ପରି, ମୁଁ ବି ଗୋଟେ ରେଣୁ, ମୁଁ ବି ଗୋଟାଏ ବିନ୍ଦୁ। ତେଣୁ ଗୋଟେ ବୃହତ୍ତର ସମାଜର, ବୃହତ୍ତର ବିଶ୍ୱର ଅଂଶ ଭାବରେ ସେଇଟା ଲେଖକୀୟ ସତ୍ତାର କର୍ତ୍ତବ୍ୟ ଯେ ସେ କହିବ, ନିଜ କଥା କହିବା ସହିତ ସେ ଅନ୍ୟମାନଙ୍କର କଥା ବି କହିବ। ଯାହା ମୁହଁରେ ଭାଷା ନାହିଁ,
ତାଙ୍କର ଭାଷା ପାଲଟିବ।
ତାଙ୍କର ଭାଷା ପାଲଟିବ, ତାଙ୍କର ସ୍ୱର ପାଲଟିବ।
ଆଜ୍ଞା, ବାକି ସେଇ ରାସ୍ତାରେ ଯଦି ବାଧାବିଘ୍ନ ଆସୁଛି, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ।
ପଡ଼ିବ।
ଆଜ୍ଞା, ବାସ୍ତବିକ ଆପଣ ଯେମିତି କହିଲେ, କବିର ଶକ୍ତି ତାର କଲମ, ଯାହାକୁ ଆୟୁଧ କରିକିରି ସେ ସାମାଜିକ ବିଧି ବ୍ୟବସ୍ଥାରେ ରହିଥିବା ଅଭାବବୋଧକୁ ବା ଚିରାଚରିତ ଚିନ୍ତାଧାରାକୁ ବଦଳାଇବାକୁ, ସେଥିରେ ସୁଧାର ଆଣିବାକୁ ଚେଷ୍ଟା କରେ। କେବଳ ପିଙ୍କ ରାଇଟର ବା ଗୋଲାପୀ ଲେଖକ ନୁହେଁ, ବରଂ ଜଣେ ସମର୍ପିତ ଆଉ ବିଚାରବନ୍ତ ଲେଖକ ଭାବରେ କାମ କରିବାକୁ ଚାହେଁ, ଯାହା ଗୋଟେ ସର୍ବକାଳୀନ ବିଶ୍ୱାସ।
ମୋର କହିବା କଥା ହେଉଛି ଯେ ବର୍ତ୍ତମାନ ବିଶ୍ୱ ପ୍ରତି ମୁହୂର୍ତ୍ତରେ, ମାନେ ଆଖିର ପଲକ ପକେଇବା ମାତ୍ରେ ବଦଳି ଯାଉଛି ଅନେକ ଘଟଣା। ହାତ ପାପୁଲିରେ ମୋବାଇଲ, ସେତେବେଳେ ତ ନଥିଲା, କେବଳ ଖବରକାଗଜ ଥିଲା ଗୋଟେ ମାଧ୍ୟମ ଜାଣିବା ପାଇଁ କି ବାହାରକୁ, ନିଜ ଝରକା ବାହାରେ କ'ଣ ଘଟୁଛି ଜାଣିବା ପାଇଁ ଖବରକାଗଜ ଥିଲା, ବା ପରେ ଆସିଲା ଦୂରଦର୍ଶନ, ରେଡିଓ, ଏସବୁ ଆସିଲା। କିନ୍ତୁ ବର୍ତ୍ତମାନ ହାତ ପାପୁଲି, ଯେତିକି ହାତ ପାପୁଲିଟେ ଯେଡ଼ିକି ସେଡ଼ିକି ଟିକେ ମୋବାଇଲ, ତା ଭିତରେ ଦୁନିଆ ଯାକର ଘଟଣା ପ୍ରତି ମୁହୂର୍ତ୍ତରେ, ମୁହୂର୍ତ୍ତକୁ ମୁହୂର୍ତ୍ତ ଘଟି ଚାଲିଛି, ଶହ ଶହ ଘଟଣା, ନୂଆ ନୂଆ କଥା। କୌଣସି ଜିନିଷ ଆଉ ଅଲଭ୍ୟ ହେଇକିରି ନାହିଁ ମଣିଷ ପାଇଁ, ଅଗମ୍ୟ ହେଇକିରି କିଛି ନାହିଁ। ଯେତେବେଳେ ଏତେ କଥା ଘଟି ଚାଲିଛି, ତାହେଲେ ମଣିଷ କାହିଁକି ଗୋଟେ କୂଅ ଭିତରର ବେଙ୍ଗ ପରି କାହିଁକି କେବଳ ନିଜ ଜୀବନକୁ ନେଇକିରି ନିଜ ଆଖପାଖ, ନିଜର ଚାରିକାନ୍ଥ ଭିତରେ ଯାହା ଘଟୁଛି ସେତିକିରେ କାହିଁକି ଆବଦ୍ଧ ରହିବ? ସେସବୁକୁ ସେ ତାର ଲେଖା ମାଧ୍ୟମରେ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରେଇ ପାରିବ, ତାର ନିଜର ବିଚାରକୁ ଦୃଢ଼ତାର ସହ ଥୋଇପାରିବ। ସେତକ ସ୍ୱାଧୀନତା ବି ମଣିଷ ପାଖରେ ଅଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ଅଧିକାର ମଣିଷ ପାଖରେ ଅଛି, ସେ ଲେଖକ ପାଖରେ ତ ପ୍ରଚଣ୍ଡ ଭାବରେ ଅଛି। ଆଉ ଯଦି ନ କରିପାରିବ, ତାହେଲେ କଲମ ଧରିବାର କୌଣସି ମୂଲ୍ୟ ଅଛି ବୋଲି ମୁଁ ଭାବୁନି।
ଆଜ୍ଞା, ଠିକ କଥା ଆପଣ କହିଲେ। ବାସ୍ତବିକ ପୃଥିବୀରେ ବର୍ତ୍ତମାନ ସମୟରେ ମୁହୂର୍ତ୍ତ ମୁହୂର୍ତ୍ତ ବିଭିନ୍ନ ପ୍ରକାର ଘଟଣା ଘଟି ଚାଲିଛି, ଯାହା ଆମର ବିଶ୍ୱାସର ବାହାରେ। ଆଉ କେତେ ଗୁଡ଼ିଏ ସ୍ଥଳରେ ସେଇ ଘଟଣା ଗୁଡ଼ିକ ଭାରି ମର୍ମନ୍ତୁଦ, ମନକୁ କଷ୍ଟ ଦେବା ପରି। ଆଉ ସେଇ ସବୁ ବିଷୟରେ ଯଦି ଆମେ ନ ଲେଖିବା, ସମସ୍ତଙ୍କ ଲୋକଲୋଚନକୁ ଗୋଟେ ସୃଜନଶୀଳ ମାଧ୍ୟମରେ ନ ଆଣିବା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କବି ଏବଂ ସାହିତ୍ୟିକଙ୍କର ବହୁତ ଦାୟିତ୍ୱ ରହିଛି। ଲେଖାଲେଖିରେ ସବୁବେଳେ ରୁହନ୍ତି, ଯେମିତି କହିଲେ ସବୁବେଳେ ପଢ଼ା ଲେଖାରେ ଜୀବନ ଚାଲିଥାଏ। ତେବେ ଲେଖାଲେଖି ବ୍ୟତିରେକ ଆଉ କ'ଣ ସବୁ କରିବାକୁ ଭଲ ପାଆନ୍ତି?
ଲେଖାଲେଖି ବ୍ୟତୀତ ମୋର ରୁଚି ଅଛି, ମୋତେ ପରିବା କିଣିବାକୁ ଭଲ ଲାଗେ ହାଟକୁ ଯାଇକି। ମୋତେ ଚାଷବାସ ଭଲ ଲାଗେ, ବିଲବାଡ଼ି ବୁଲିବା, ବିଲବାଡ଼ିରେ ଯାଇକିରି ପହଞ୍ଚିବା, ଭରା କ୍ଷେତ ମୋତେ ଭଲ ଲାଗେ, ମୁଁ ବୁଲେ, ଦେଖେ, ସେଥିରୁ ଆନନ୍ଦ ପାଏ। ମୋତେ ଜଙ୍ଗଲ ଭଲ ଲାଗେ, ମୋତେ ପ୍ରକୃତି ଭଲ ଲାଗେ, ମୁଁ ତା ଭିତରେ ରହିବାକୁ ଭଲ ପାଏ।
ଆଜ୍ଞା, ଆଉ ଆପଣଙ୍କର ପରିବାରରେ କିଏ ସବୁ ଅଛନ୍ତି?
ପରିବାରରେ ବର୍ତ୍ତମାନ ତ ଆମେ 3 ଜଣ ରହୁଛୁ ଗୋଟେ ଘରେ, ନହେଲେ ବହୁତ ବଡ଼ ପରିବାର ଆମର। ବର୍ତ୍ତମାନ ମୋ ସ୍ୱାମୀ, ମୋ ପୁଅ ଆଉ ମୁଁ ଏବେ ଏଇଠି ରହୁଛୁ। ଆଗରୁ ମୋ ଶାଶୁ ମୋ ସହିତ ଥିଲେ।
ଆଜ୍ଞା, ଆପଣଙ୍କର ଏଇ ଯୋଉ ସାହିତ୍ୟିକ ଯାତ୍ରା, ସେଇ ଯାତ୍ରାରେ ଆପଣଙ୍କର ସ୍ୱାମୀଙ୍କର ସହଯୋଗ ସମ୍ପର୍କରେ କ'ଣ କହିବେ?
ହଁ, ସ୍ୱାମୀଙ୍କର ସହଯୋଗ, ମୁଁ ତ ସେଇ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଦେଖିଥିଲି ବୋଲି ତ ମୁଁ ତାଙ୍କୁ ମାନେ ଗ୍ରହଣ କରିଥିଲି, ସେଥିପାଇଁ ଯେ ସେ ବି ଜଣେ ସମ୍ବେଦନଶୀଳ ମଣିଷ, ଆଉ ସାହିତ୍ୟାନୁରାଗୀ। ତାଙ୍କର ନିଶ୍ଚିତ ଭାବରେ ବଡ଼ ଭୂମିକା ରହିଛି। ନ ରହିଥିଲେ ବି ଆମେ ବାହାରିକିରି ଘରୁ ଆସିବା କିମ୍ବା ଏସବୁ ତ ଛୋଟଠୁ ବଡ଼ ଯାଏଁ ବଡ଼ ବଡ଼ କଥା ସବୁଥିରେ ବି ମାନେ ନିଜ ଜୀବନ ସାଥୀର ଯଦି ଅସହଯୋଗ ଥିବ, ଜଣେ କରିପାରିବନି, ବହୁତ ବାଧାବିଘ୍ନ ଆସିବ ତା ପାଇଁ। କିନ୍ତୁ ମୋର ଯେହେତୁ ସୁରୁଖୁରୁରେ ମୋର ଘଟୁଛି, ସବୁ କିଛି ମୁଁ କରିପାରୁଛି, ତ ମୋ ସ୍ୱାମୀଙ୍କର ନିଶ୍ଚିତ ଭାବରେ ସହଯୋଗ ରହିଛି। ଯେକୌଣସି ସ୍ତ୍ରୀ ଲୋକ ବି କାମ କରୁଛନ୍ତି, ତାଙ୍କର ସ୍ୱାମୀମାନଙ୍କର ସହଯୋଗ ରହୁଛି। ସ୍ୱାମୀମାନଙ୍କର ସହଯୋଗ ନ ରହିଲେ କୌଣସି ସ୍ତ୍ରୀ ଲୋକ କୌଣସି କ୍ଷେତ୍ରରେ ଆଗକୁ ଯିବା କଷ୍ଟ ହବ।
ଆପଣ କହିଲେ ସ୍ୱାମୀଙ୍କ ସହଯୋଗ ଅଛି, ଆପଣଙ୍କ କବିତାକୁ ସେ କେମିତି କ'ଣ ବୁଝନ୍ତି?
ହଁ, ସେ ମୋ କବିତା ବୁଝନ୍ତି। ମୁଁ କବିତା ଲେଖି ସାରିଲା ପରେ ଦିଏ ତାଙ୍କୁ, ଦେଖ ତ ହେଲା କି ନାହିଁ। ମୋର ସ୍ୱାମୀ ସେ ନିଜେ ମଧ୍ୟ ଲେଖାଲେଖି କରନ୍ତି। ସେଇ ଲେଖାଲେଖିରୁ ଆମେ ପରସ୍ପରକୁ ଚିହ୍ନିଥିଲୁ ଆଉ ଏକାଠି ରହିବାର ନିଷ୍ପତ୍ତି ନେଇଥିଲୁ। ସେ ନିଜେ କବିତା ଲେଖନ୍ତି। ତାଙ୍କର ବହି ଦୁଇଟି ଅଛି। ପେରିୟାର ଓ ନାରୀ ଅଧିକାର ନେଇ ତାଙ୍କର ଗୋଟିଏ ଅନୁବାଦ ପୁସ୍ତକ ଅଛି, ପେରିୟାର ଆଣ୍ଡ ଫେମିନିଜିମ୍, ତାକୁ ନେଇକରି ସେ କିଛି କାମ କରିଛନ୍ତି। ସେ ନିଜେ କବିତା ଲେଖନ୍ତି। କବିତା ବହି ମଧ୍ୟ ତାଙ୍କର ଗୋଟିଏ ପ୍ରକାଶିତ ହେଇଛି। ଆଉ ଅଲଗା କିଛି ସେ ଲେଖାଲେଖି ବି କରନ୍ତି, ସ୍ତମ୍ଭ ଇତ୍ୟାଦି, ସେସବୁ ଭବିଷ୍ୟତରେ ପ୍ରକାଶିତ ହେଇପାରେ। ବର୍ତ୍ତମାନ ଯେହେତୁ ସେ କାର୍ଯ୍ୟବ୍ୟସ୍ତ ତାଙ୍କର ଚାକିରିରେ, ପରେ ସେ କିଛି କାମ କରିବେ ଆଶା ବି ମୋର ଅଛି। ମୁଁ ଯେତେବେଳେ ବହି କରିବା ଆଗରୁ ପାଣ୍ଡୁଲିପି ତିଆରି କରେ, ପାଣ୍ଡୁଲିପି ତାଙ୍କୁ ପଢ଼ିବାକୁ ଦିଏ, କେଉଁ କବିତା ହେଇଛି ବା କେଉଁଠି କ'ଣ ଅସୁବିଧା ଅଛି, ଏଡ଼ିଟିଂ ପାଇଁ ସହଯୋଗ ତାଙ୍କର ମୁଁ ଚାହେଁ ଏବଂ ସିଏ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି। ଯେଉଁ କବିତା ନ ହେଇଛି କହିଦିଅନ୍ତି ଏଇଟା ହେଇନି କିମ୍ବା ଏଠି ଚେଞ୍ଜ ଦରକାର, ଯେଉଁଟା ହେଇଛି ସେଟା ହଁ ଭଲ ହେଇଛି ଏଇ ଲେଖାଟି ବୋଲି କହନ୍ତି। ପ୍ରାୟ ମୋର ବହି ପାଣ୍ଡୁଲିପି ସବୁକୁ ବହି କଲା ବେଳକୁ ତାଙ୍କୁ ଦେଖିବାକୁ ଦିଏ।
ଯାହା ହଉ, ଭଲ ସୁନ୍ଦର କଥା କହିଲେ ଯେ ଆପଣଙ୍କ ସାହିତ୍ୟିକ ଯାତ୍ରାରେ ସ୍ୱାମୀଙ୍କର ସହଯୋଗ ରହିଛି। ଆପଣ ତ ଜଣେ ଗୃହିଣୀ, ତା ସହିତ ଜଣେ କବି ମଧ୍ୟ। ଯଦି କବିତା ଲେଖୁନଥାନ୍ତେ ତାହେଲେ କ'ଣ କରୁଥାନ୍ତେ ବୋଲି କେବେ ମନକୁ ଆସେ କି?
କବିତା ଲେଖୁନଥିଲେ କ'ଣ କରିଥାନ୍ତି? ଯେତେବେଳେ ଲେଖାଲେଖି ହୁଏନି, ରାଇଟର୍ସ ବ୍ଲାକ୍ ଆଉଟ୍ ସେଟାକୁ କୁହନ୍ତି ନା, ସମସ୍ତ ସବୁ ଲେଖକ ମାନଙ୍କର ସେ ଅନୁଭୂତି ଥିବ ଯେ ବହୁତ ଦିନ ଧରିକିରି ମାସେ, 4 ମାସେ, 6 ମାସେ, ବର୍ଷେ ଏମିତି ବି ହୁଏ, ଲେଖା ଲେଖି କିଛି ହୁଏନି, ପଢିବାର ବି ଆଗ୍ରହ ନଥାଏ, ଲେଖା ଲେଖି ବି କିଛି ହୁଏନି।
ଆଜ୍ଞା, ଆଜ୍ଞା,
ସେତେବେଳେ ମୁଁ ଭାବେ ଯଦି ମୁଁ କେବଳ ଯଦି ଗୃହିଣୀ ହେଇଥାନ୍ତି ଭଲ ହେଇଥାନ୍ତା, ରୋଷେଇବାସ କାମ କରିଦିଅନ୍ତି ହେଲେ ଶାନ୍ତିରେ ବସିଥାନ୍ତି। ଅଶାନ୍ତ ଅସ୍ଥିର କରେ ସେତେବେଳେ ସମୟଟା। ସେତେବେଳେ ମୁଁ ଏଇଆ ଭାବେ ଯେ ନା, ମୁଁ କେବଳ ଗୃହିଣୀ ହେଇଥାନ୍ତି, ଭଲରେ ରୋଷେଇବାସ ଘର କାମ କରିଥାନ୍ତି ଆଉ ଶାନ୍ତିରେ ରହିଥାନ୍ତି କି।
ଆଜି ଆପଣ ଆମର ଏଇ ଷ୍ଟୁଡିଓକୁ ଆସିଛନ୍ତି, ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଆପଣ ଆଜି ଆମର ଅତିଥି। ତେବେ ଆଜି ଆପଣଙ୍କୁ ଶୁଣୁଥିବା ଆମ ନାରୀ ମହଲର ଶ୍ରୋତାମାନଙ୍କୁ ନିଜ ଅନୁଭୂତିରୁ କ'ଣ କହିବାକୁ ଚାହିଁବେ?
ନାରୀମାନଙ୍କୁ କହିବା ପାଇଁ ତ ବହୁତ କଥା ଅଛି ଯେ ପ୍ରତ୍ୟେକ ନାରୀ ଭିତରେ ସୃଜନଶୀଳତା ଭରି ରହିଛି। ସେଇ ଘରର କାମ ହଉ, ତା ଭିତରେ ଦେଖିଲେ ଆମକୁ ମତେ କାହିଁ ସୃଜନଶୀଳତା ଦିଶେ। କପଡ଼ାଟିକୁ ଭାଙ୍ଗିକିରି ରଖିବା ହଉ, ବାସନମାନଙ୍କୁ ମାଜିକିରି ସଜେଇକିରି ରଖିବା, ଉପର ତଳ କରିକିରି ରଖିବା ହଉ, କିମ୍ବା ବାରିପଟେ ଲଙ୍କା ଗଛ, ବାଇଗଣ ଗଛ ଚାରାର ଯତ୍ନ ନେବା ହଉ, ମୋତେ ସବୁଠି ଦିଶେ ଯେ ନାରୀ ଭିତରେ ବହୁତ ସୃଜନଶୀଳତା ଅଛି। ମୁଁ ଏବେ ଏବେ ପଢ଼ା ସାରିଛି ରାସ ସୁନ୍ଦରୀ ଦେବୀ, ବଙ୍ଗଳାର ପ୍ରଥମ ମହିଳା ଆତ୍ମଜୀବନୀ ଲେଖିକା। ସେ କେମିତି ପଢ଼ିବା ପାଇଁ ମାନେ ତାଙ୍କର ଏତେ ଇଚ୍ଛା ଥିଲା, କେତେ ଇଚ୍ଛା ଥିଲା, କିନ୍ତୁ ଛୋଟ ବୟସରେ ବାହାଘର କରିଦେଇଥିଲେ। ତାଙ୍କର ପିଲା ଯେତେବେଳେ ପାଠ ପଢ଼ିଲେ, ସେ ପିଲାମାନଙ୍କୁ ତାଙ୍କର ମନ କଥା କହିଲେ, ଆଉ ସେମାନେ ତାଙ୍କୁ କାଗଜ କଲମ ଲୁଚେଇକିରି ପୁଣି ଆଣିକି ଦେଖେଇକିରି ଦେଲେ ଅସୁବିଧା ହବ, ଅନ୍ୟମାନେ ଜାଣିଲେ। ସେ ତାକୁ ଜାଳ କାଠ ତଳେ ପୂରେଇକିରି ରଖୁଥିଲେ, ଆଉ ତଳେ ଏଇ ଯୋଉ ଅଙ୍ଗାରରେ ହେରିକା ଚଟାଣରେ ଲେଖିକିରି ସେ ଅକ୍ଷର ଶିଖିବାକୁ ଚେଷ୍ଟା କଲେ। ଯୋଉ ତ୍ରିଭାଷୀ ଅକ୍ଷର ଦେଖିକିରି ତା ଦେହରୁ ଅକ୍ଷର ଶିଖିଲେ। ସେ ତାଙ୍କର ଆତ୍ମଜୀବନୀଟି ଲେଖିଥିଲେ ବୋଲି ଆମେ ଆଜି ଜାଣିବାକୁ ପାଉଛେ ଯେ ସେ ସମୟରେ ସମାଜ କିଭଳି ଥିଲା, ନାରୀମାନଙ୍କର ଜୀବନ କେମିତି ଥିଲା, ଲେଖିଥିଲେ ବୋଲି ଆମେ ତ ଏବେ ଜାଣିବାକୁ ପାଉଛେ। ତେଣୁ ପ୍ରତି ମଣିଷ ଭିତରେ ସେଇ ଯୋଉ ଆଗ୍ରହଟି, ମୋ ଭିତରେ ନିଜ ଭିତରେ କୋଉ ଗୁଣଟି ଅଛି, ତାଙ୍କ ଭିତରେ ଯେମିତି ପଢିବାର ଗୁଣଟି ଥିଲା ଆଉ ସେ ତାକୁ ବିକଶିତ କଲେ, ସେଇଟା ପରବର୍ତ୍ତୀ ସମୟରେ ଗୋଟେ 200 ବର୍ଷ ତଳର ମଣିଷର ଜୀବନକୁ ଆମେ, ନାରୀର ଜୀବନକୁ ଆମେ ଯେମିତି ଜାଣିପାରୁଛେ, ସେମିତି ପ୍ରତି ନାରୀ ଭିତରେ ଯୋଉ ଗୁଣଟି ଅଛି, ଯୋଉ କଳାଟି ଅଛି, ସେମାନେ ତାର ବିକାଶ କରନ୍ତୁ, ଚିହ୍ନନ୍ତୁ ଯେ ମୋ ଭିତରେ ମୋ ଦ୍ୱାରା ଏଇଆ ହେଇପାରିବ ଆଉ ମୁଁ ଏଇ କାମ କରିପାରିବି। ଅନ୍ୟ ସବୁ ତ ସଂସାରରେ ସବୁ କଥା ହେଇପାରିବ, ଧର କିଏ ସେ ରୋଜଗାର କରୁଛି, ବାହାରକୁ ଯାଉଛି, କିଏ ସେ କ'ଣ କ'ଣ କାମ କରୁଛି, କିନ୍ତୁ ଯେଉଁମାନେ କିଛି କରୁନାହାନ୍ତି, ଯେଉଁମାନେ ରୋଜଗାର କରିପାରୁନାହାନ୍ତି କିମ୍ବା ଯେଉଁମାନେ କେବଳ ଘର ଭିତରେ ବନ୍ଦ ହେଇକି ରହି, ସେମାନଙ୍କ ଭିତରେ ବି ପ୍ରଚୁର ସମ୍ଭାବନା ଅଛି। ସେମାନେ ନିଜକୁ ଚିହ୍ନିବା ଉଚିତ ଆଉ ନିଜର ବ୍ୟକ୍ତିତ୍ୱକୁ ବିକାଶ କରିବା ଉଚିତ, ଆଉ ସେମାନଙ୍କ ପ୍ରତି ସେମାନଙ୍କର ପରିବାରର ସହଯୋଗ ତ ନିହାତି ରହିବା ଦରକାର।
ଏଇଟା ମାନେ ମାନବତାର ପକ୍ଷଧର ଭାବରେ କାମ କରିବ ଯେ ଯଦି ଘରେ କୌଣସି ଝିଅଟିଏ କି ସ୍ତ୍ରୀଟିଏ କି ମାଟିଏ କ'ଣ କରିବାକୁ ଚାହୁଁଛି, ସେମାନେ ତାକୁ ସହଯୋଗ କରିବା ଉଚିତ। ଏହାଦ୍ୱାରା ସମାଜର ଉନ୍ନତି ହେବ ଆଉ ଦେଶର ଧର 50 ଭାଗ କହିବାକୁ ଗଲେ ନାରୀମାନେ ଯଦି ଅଧା ନାଗରିକ, ସେଇ 50 ଭାଗ ଯଦି ସାମ୍ନାକୁ ଆସିବେ, ସମାନ କାନ୍ଧରେ କାନ୍ଧ ମିଳେଇବେ, ତାହେଲେ ଭାବନ୍ତୁ ଦେଶର ଉନ୍ନତି ହେଲା କି ନାହିଁ?
ନିଶ୍ଚିତ ଭାବରେ।
ପରିବାରର ଉନ୍ନତି ହେବ କି ନାହିଁ? ପ୍ରଥମେ ପରିବାରର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଦେଶର ଉନ୍ନତି ହେବ।
ବହୁତ ବଢ଼ିଆ କଥା। ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଆମ ସହିତ ଏ ସାକ୍ଷାତକାରରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଲେଖା ଓ ଲେଖିକା ଭଉଣୀ ଶୁଣୁଥିଲେ ଆମର ଆଜିର ଅତିଥି ଡକ୍ଟର ସ୍ୱପ୍ନା ମିଶ୍ରଙ୍କ ସହିତ ଆମର ଏହି ସାକ୍ଷାତକାର। ଭଉଣୀ, ଆପଣମାନେ ଜାଣନ୍ତି, ଯୋଗ କେବଳ ଗୋଟିଏ ବ୍ୟାୟାମ ନୁହେଁ, ବରଂ ଏହା ଶରୀର, ମନ ଏବଂ ଆତ୍ମାର ସମନ୍ୱୟ ସାଧନ କରିବାର ଗୋଟିଏ ପ୍ରାଚୀନ ପଦ୍ଧତି। ବିଶେଷ କରି ମହିଳାମାନଙ୍କ ପାଇଁ ଯୋଗ ଅନେକ ଦୃଷ୍ଟିରୁ ଲାଭଦାୟକ। ଯୋଗ ଶରୀରକୁ ସୁସ୍ଥ ଆଉ ସକ୍ରିୟ ରଖିବା ସହିତ ମାନସିକ ଚାପ, ଚିନ୍ତା, ଅବସାଦ କମାଇବାରେ ସାହାଯ୍ୟ କରେ। ହରମୋନର ସନ୍ତୁଳନ ରକ୍ଷା କରି ମାସିକ ଋତୁସ୍ରାବ ଜନିତ ଅସୁବିଧା ସବୁକୁ କମେଇଥାଏ ଆଉ ଗର୍ଭାବସ୍ଥା ଏବଂ ପ୍ରସବ ପରବର୍ତ୍ତୀ ସମୟରେ ଶାରୀରିକ ଆଉ ମାନସିକ ସୁସ୍ଥତା ବୃଦ୍ଧି କରିଥାଏ। ରକ୍ତଚାପ, ମଧୁମେହ, ମୋଟାପଣ ଭଳି ସମସ୍ୟାକୁ ନିୟନ୍ତ୍ରଣରେ ରଖିବାରେ ଯୋଗର ତୁଳନା ନାହିଁ। ନିୟମିତ ଭାବରେ ଯୋଗ ଅଭ୍ୟାସ ମହିଳାମାନଙ୍କୁ ସୁସ୍ଥ, ସନ୍ତୁଳିତ ଆଉ ସଶକ୍ତ ଜୀବନଯାପନରେ ସହାୟତା କରେ। ତେଣୁ ଆମର କହିବାର କଥା ହେଲା ଭଉଣୀ, ନିୟମିତ ଭାବରେ ଯୋଗ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ଆପଣମାନଙ୍କର ମତାମତ ଆମକୁ ଚିଠି ଲେଖି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ। ନାରୀ ମହଲ ଲେଖା ଓ ଲେଖିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଠୁ ବିଦାୟ ନେଇ ରହୁଛି। ନମସ୍କାର।